ନମସ୍କାର ବନ୍ଧୁଗଣ, ଆଜି ଆମେ ବୁଲିଯିବା ନୟାଗଡ଼ କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ମନ୍ଦିର। କଣ୍ଟେଇ କୋଳିର ବଣ ଥିବାରୁ ଏ ସ୍ଥାନର ନାମ ହେଇଥିଲା କଣ୍ଟିଲୋ। ଯେଉଁ ପାହାଡ଼ ଉପରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି ତାହା ହେଉଛି ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମାଦ୍ରି ପାହାଡ଼ର ଏକ ଗୁମ୍ଫାରେ ପ୍ରଭୁ ନୀଳମାଧବ ଅବସ୍ଥାନ କରୁଥିଲେ, ଯେଉଁଠାରେ ସ୍ଥାନୀୟ ଶବରକୂଳର ରାଜା ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ। ଆଉ ଏହି ପର୍ବତରେ ମଧ୍ୟ ଲୁଚି ରହିଛି ଲଳିତା ଓ ବିଦ୍ୟାପତିଙ୍କର ପ୍ରେମ କାହାଣୀ। ପ୍ରାକୃତିକ ପରିବେଶ ଭିତରେ ଥିବା ଏ ପୀଠର ତିନି ପାଖରେ ବହିଯାଇଛି ତିନୋଟି ନଦୀ, କୁଆଁରିଆ, କୁସୁମୀ ଓ ମହାନଦୀ। ଏହା ହେଉଛି ଭଗବାନ ନୀଳମାଧବ ବା ବିଷ୍ଣୁଙ୍କର ପଦଚିହ୍ନ। କଳିଯୁଗର ପ୍ରାରମ୍ଭରେ ସ୍ୱୟଂ ବ୍ରହ୍ମା ଏହି ସ୍ଥାନରେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ନୀଳମାଧବ ଶବ୍ଦଟିକୁ ବିଶ୍ଳେଷଣ କଲେ ନୀଳର ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା ଏବଂ ଧବର ଅର୍ଥ ପ୍ରଭୁ ବଳଭଦ୍ର, ନୀଳମାଧବ। ବାମ ପାଖରେ କୁଳୁକୁଳୁ ନାଦ କରି ବହିଯାଉଥିବା ମହାନଦୀର ଦୃଶ୍ୟ ଚମତ୍କାର। ଏଠାରେ ପ୍ରଭୁଙ୍କର ପ୍ରତିମା ଟିକେ ଭିନ୍ନ। ଦୁଇ ହାତରେ ଶଙ୍ଖ ଚକ୍ର ଓ ଅନ୍ୟ ଦୁଇ ହାତରେ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମୁଣ୍ଡ ଉପରେ ତାଙ୍କ ହାତ ରହିଛି।